ଦେଖନ୍ତୁ ସାର୍, ମୁଁ ଓଡ଼ିଶା ମାଟିରେ ଆସିଲି, ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ବି ଆସିଲି, ବହୁତ ଖୁସି ଲାଗୁଛି ସାର୍। ଓଡ଼ିଶା ମାଟିରୁ ଫେରିଗଲି ବୋଲି ତ ସେଠି ଟନେଲ୍ ଭିତରେ ଉତ୍ତରାଖଣ୍ଡ କାମ କରିବାକୁ ଯାଇଥିଲି, ସେ ଟନେଲ୍ ଭିତରେ ଥିଲି ତ ବହୁତ ଦୁଃଖ ଲାଗୁଥିଲା। ଆମ ଓଡ଼ିଶା ମାଟିକୁ ଫେରି ଆସିଛି ତ ବହୁତ ଖୁସି ଲାଗୁଛି।
କେତେ କଷ୍ଟ କରୁଥିଲା ଟନେଲ ଭିତରେ?
କଷ୍ଟ ତ ଥିଲା ସାର୍, ଭିତରକୁ ବହୁତ କଷ୍ଟ ଥିଲା। 10 ଦିନ, ଫାଷ୍ଟ ଦିନ ବହୁତ କଷ୍ଟ ଥିଲା। ରାତି 2ଟା ଅଧେରେ ଖାଇବାକୁ ମିଳିଥିଲା ସାର୍ ମୁଢ଼ିଟା।
କ'ଣ କହିବେ, ବାହାରିଲା ପରେ କ'ଣ କହିବେ?
ବିଶ୍ୱାସ ଥିଲା ଯେ ଫେରିବେ ବୋଲି ଆପଣ?
ହଁ, ବିଶ୍ୱାସ ଥିଲା ଫେରିବେ ବୋଲିକିନା। 8 ଦିନ ପରେ ବି କମ୍ପାନୀ ବାହାରିକିନା ରଖିବ ବୋଲିକି ବିଶ୍ୱାସ ଥିଲା।
କ'ଣ କହିବେ, କେନ୍ଦ୍ର ସରକାର ନିରନ୍ତର ପ୍ରୟାସ କରିଥିଲେ ଆପଣମାନଙ୍କର ଉଦ୍ଧାର ପାଇଁ, କ'ଣ କହିବେ ୟାକୁ ନେଇକି?
ହଁ, କେନ୍ଦ୍ର ସରକାର ତ ବହୁତ ପ୍ରୟାସ କରିଥିଲେ। ସେଠି ଯାଇକିନା ଫାଷ୍ଟ ସେକେଣ୍ଡ ଦିନରେ ଯାଇକିନା ସେ ଲୋକ ଥିଲେ, ଆମର ମନ୍ତ୍ରୀ ସାର୍ ଶାରଦା ନାୟକ ସାର୍ ବି ଥିଲେ। ପୁରା 8 ଦିନ ଥିଲେ, ନେଇକିନା ଆସିଲେ ଭୁବନେଶ୍ୱରରୁ, ଆଉ ନବୀନ ସାର୍କୁ ବି ମିଲାଇଲେ। ନବୀନ ସାର୍।
ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଆଉ ଯେଉଁ ଅଛନ୍ତି ମନ୍ତ୍ରୀମାନେ, ଅନ୍ୟମାନେ ବି ଥିଲେ, କ'ଣ କହିବେ ସେମାନଙ୍କ ବିଷୟରେ?
ନାଇଁ, ଉତ୍ତରାଖଣ୍ଡ ସରକାର ବି, ଧାମି ସାର୍ ବି ସବୁଦିନ ଫୋନ୍ କରୁଥିଲା, ଫୋନ୍ରେ କଥାବାର୍ତ୍ତା ରହୁଥିଲା, କ'ଣ ଅସୁବିଧା ହେଉଛି କି ନାହିଁ, ଖାଇବା ପାଇଁ ଅସୁବିଧା ହେଲେ କୁହନ୍ତୁ, ସବୁଦିନ ଅପଡ଼େଟ୍ ନେଉଥିଲା।
ପ୍ରଧାନମନ୍ତ୍ରୀ ମୋଦିଜୀ ଆପଣଙ୍କ ସହିତ କଥା ହେଇଥିଲେ, କେମିତି ଲାଗିଲା ସେତେବେଳେ?
ବହୁତ ଖୁସି ଲାଗିଲା ସେ ମୋଦି ସାଙ୍ଗରେ ବି।
କେତେ ଦିନ ପରେ ଆପଣ ଫୋନ୍ କରିବାକୁ ସୁବିଧା ପାଇଥିଲେ?
ଫୋନ୍ 10 ଦିନ ପରେ ପାଇଲି, ଫୋନ୍ କରିବା ପାଇଁ ସୁବିଧାଟା। ଖାଇବାଟା ବି 10 ଦିନ ପରେ।
ଭିତରେ ଲାଇଟ୍ ଥିଲା କି ନାହିଁ?
ହଁ, ଲାଇଟ୍ ଥିଲା, ଭିତରେ ଲାଇଟ୍ ଥିଲା।
ମୁଖ୍ୟମନ୍ତ୍ରୀ ଆଉ 5T ସଚିବଙ୍କୁ ଭେଟିଥିଲେ, କେମିତି ଲାଗିଥିଲା?
ସାର୍?
ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିଥିଲେ କାଲି, ଆଉ 5T ସଚିବଙ୍କୁ।
ବହୁତ ଖୁସି ଲାଗିଲା ସାର୍। ମୁଁ କେବେ ଭେଟିବି ବୋଲିକିନି ମୁଁ ଭାବିନଥିଲି ସାର୍ ସେଠି।
ଆଉ ଥର କାମକୁ କାମ ବାହାରକୁ ଯିବେ?
କାମ ତ ଦେଖନ୍ତୁ ସାର୍, ଆମ ପାଖରେ କାମ ନାହିଁ, କାମ ନାହିଁ। ଛୋଟିଆ ମାଟିଆ କାମ ମିଳିଲେ ସେଠି କରବାନି, ନ ମିଳିଲେ ଯିବାକୁ ପଡ଼ିବ। ମୁଁ ଗରିବ ପିଲାଟା, ନ କଲେ ତ ପେଟ ଚଳିବ ନାହିଁ, ଘର ବି ଚଳିବ ନାହିଁ ସାର୍। ଯିବାକୁ ପଡ଼ିବ।
ହେଲା କାମ କରିବାକୁ ବାହାରକୁ ଯାଇଛ?
ମୁଁ 5 ବର୍ଷ ହେଇଯାଇଛି ସେଠି ଯାଇକିନା, 1.5 ବର୍ଷ ଥିଲି, 1.5 ବର୍ଷ ପରେ ଆସିଛି ଆଜି।
ଏବେ ଘରେ ଗଲେ କ'ଣ ଆଶା ରଖିଥିବେ, କିଏ କ'ଣ ଆପଣଙ୍କୁ ସ୍ୱାଗତ କରିବେ କ'ଣ?
ଘରେ ଘରେ ତ ବହୁତ ଖୁସି ହେବି ସାର୍।
ଆଜି ଅତ୍ୟନ୍ତ ଆନନ୍ଦର କଥା ଯେ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକର ତାଲବେଡ଼ା ଗାଁର ଭଗବାନ ଭତ୍ରା, ଯିଏକି ଉତ୍ତରକାଶୀ ସିଲକ୍ୟାରା ଟନେଲରେ 17 ଦିନ ଧରି ଫସି ଯାଇଥିଲେ, ସେ ନିରାପଦରେ ଆଜି ଆମ ପାଖକୁ ଫେରି ଆସିଛନ୍ତି ଆଉ ସେ ଆମ ପାଖରେ ଠିଆ ହେଇଛନ୍ତି। ସେ ଅତ୍ୟନ୍ତ ହୃଦୟ ବିଦାରକ ଯେଉଁ ଘଟଣା ଘଟିଥିଲା, ସେଠି ଧସି ଯାଇଥିଲା ମାଟି, ତା ଭିତରେ 17 ଦିନ ସେ ରହିକରି ଏବଂ ଦୃଢ଼ ମନୋବଳ ନେଇକରି ସେ ଜୀବନ ସହିତ ସଂଗ୍ରାମ କରିକରି ଆଜି ଆମ ପାଖରେ ପହଞ୍ଚିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ରାଜ୍ୟର ଯେଉଁ ଶ୍ରମିକମାନେ ସେଠି ଫସିଥିଲେ, ସେମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏ ଅନୁଦାନ ରାଶି ଦେଇଛନ୍ତି। ଆଜି ଆମ ଜିଲ୍ଲାର ପୁଅ ହିସାବରେ ଯିଏ ବାହାରୁ କାମ କରିବାକୁ ଯାଇଥିଲେ, ଭଗବାନ ଭତ୍ରାଙ୍କୁ ଆମେ ଆଜି ଏଠି ରିସିଭ୍ କରିଛୁ। ତାଙ୍କୁ ଅତି ଆଦର ସହିତ ଆମ ଜିଲ୍ଲାକୁ ପୁଣି ଫେରି ଆସିଛନ୍ତି। ନବରଙ୍ଗପୁର ମହାକୂଳକୁ ତା ପୁଅ ଫେରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ବିଶ୍ୱାସ ନା ଭଗବାନ ଭତ୍ରାଙ୍କର ଜୀବନରେ ଏଇ ଯେଉଁ ଘଟଣା ଘଟିଲା, ତାହା ତାଙ୍କର ଜୀବନକୁ ଆହୁରି ଭଲ ଭାବରେ ଷ୍ଟ୍ରଙ୍ଗର କରିବ, ତାଙ୍କୁ ମନୋବଳ ଦେବ ଜୀବନର ଘାତ ପ୍ରତିଘାତକୁ ସାମ୍ନା କରିବା ପାଇଁ। ମୋର ବିଶ୍ୱାସ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଶୁଭେଚ୍ଛା, ମା ଭଣ୍ଡାର ଘରଣୀ, ମା ପେଣ୍ଡାଣୀଙ୍କର ଆଶୀର୍ବାଦରୁ ସେ ବହୁତ ଭଲ ଭାବରେ ତାଙ୍କ ଜୀବନ କଟାଇବେ।
ସାର୍, ପ୍ରଶାସନ ତରଫରୁ କ'ଣ କାମ ତାଙ୍କୁ ଦିଆଯିବ?
ପ୍ରଶାସନ ତରଫରୁ ସିଏ ସ୍କିଲ୍ଡ ୱାର୍କର, କାମିକା ଲୋକ, କାମ ଖୋଜିବା ପାଇଁ କିଛି ଅସୁବିଧା ନାହିଁ। ଯଦି ତାଙ୍କର କିଛି ଅସୁବିଧା ହୁଏ, ଜିଲ୍ଲା ପ୍ରଶାସନ ନିଶ୍ଚୟ ତାଙ୍କ ପାଖରେ ଠିଆ ହେବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।